ଅଭିଯୋଗ ହେଉଛି ଯେ ଆମର ଯେଉଁ କମ୍ଭୁପାଣି ମିଶ୍ର ଅଛନ୍ତି, ବର୍ତ୍ତମାନ ଆମେ ଯେଉଁ ବଲାଙ୍ଗୀରରେ ଯେଉଁ ଘରେ ଠିଆ ହେଇଛୁ, ସେ ବର୍ତ୍ତମାନ ଚାକିରି କରୁଛନ୍ତି ଯେଉଁଟା ଆକାଉଣ୍ଟାଣ୍ଟ ଅଛନ୍ତି CSO ବରଗଡ଼ରେ, CSO office Bargarh ରହୁଛନ୍ତି। ତେଣୁ ଆୟ ବହିର୍ଭୂତ ଠୁଳ ମାମଲାରେ ତାଙ୍କର ଏଇ ଯେଉଁ ବଲାଙ୍ଗୀର ତାଙ୍କ ଘର ଏବଂ ତାଙ୍କ ନିଜ ଘର ବି ଆଉ ଗୋଟେ ଅଛି ସୋନପୁରରେ ଏବଂ ତାଙ୍କର ଅଫିସ୍ ରହୁଛି ବରଗଡ଼ରେ ଆଉ ତାଙ୍କର ଭଡ଼ା ଘରେ ଗୋଟେ ରହୁଛନ୍ତି ବରଗଡ଼ରେ। ଏ ଚାରିଟା ସ୍ଥାନରେ ବର୍ତ୍ତମାନ ଚଢ଼ଉ ଚାଲିଛି।
କେତେଟା ଟିମ୍ ଅଛନ୍ତି ଚଢ଼ଉରେ?
ସବୁ ଚାରିଟା ଟିମ୍ ଅଛନ୍ତି।
ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଛି?
ନା, ଏପର୍ଯ୍ୟନ୍ତ ଜଣାପଡ଼ିନି, ଯେହେତୁ ସର୍ଚ୍ଚ ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି, ତେଣୁ ଏପର୍ଯ୍ୟନ୍ତ କୌଣସି ଆକଳନ କରାଯାଇ ପାରିନାହିଁ।
ସାର୍, ତଥାପି କିଛି ଅନୁମାନ କରାଯାଇଛି, ଯେହେତୁ ବଡ଼ ବଡ଼ ବିଲ୍ଡିଂ ରହିଛି?
ନାଇଁ, ତାର ବର୍ତ୍ତମାନ ବିଲ୍ଡିଂ ଭାଲୁଏସନ୍ ବି ସରିନି, ସରିଲା ପରେ ଜଣାପଡ଼ିବ।